To our channel. This is your bro Jabardast Jitu is your. ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କିଛି ମେଳା ଟାଇପ୍ର ମାହୋଲ ଦେଖାଯାଉଛି। ଯେମିତିକି ପୂର୍ବ ବ୍ଲଗ୍ରେ କହିଥିଲେ କି, ପୂର୍ବ ନାହିଁ, ତା ପୂର୍ବ ବ୍ଲଗ୍ରେ କହିଥିଲେ କି କାଳୀ ପୂଜାଟା କେଉଁଠି ଫେମସ୍? ଭଦ୍ରକରେ, ଅଫକୋର୍ସ ଭଦ୍ରକରେ। ତ କରୋନା 2 ବର୍ଷ ହେଲାଣି ଚାଲିଛି, ତ ସେଥିପାଇଁ କାଳୀ ପୂଜା ଠିକ୍ସେ ହେଇପାରୁନି, କାଳୀ ପୂଜା ମାହୋଲ ଜମୁନି। ତ ଏପଟେ ଦେଖିପାରୁଥିବେ ପୁରା ପଡ଼ିଆ ଫାଙ୍କା ଫାଙ୍କା ଟିକେ ଦେଖାଯାଉଛି। ଦେଖାଯାଉଛି ନା ଦେଖାଯାଉନି? କ୍ୟାମେରାମ୍ୟାନ୍ ରଜତ ବାବୁ ଅଛନ୍ତି, ସିଏ ଯାହା କରିବେ, ଆମ ହାତରେ କିଛି ନାହିଁ, ଆମେ ଖାଲି ବକି ପାରିବୁ। ସିଏ ଯାହା ଦେଖେଇଲା ଦାୟିତ୍ୱ ତାଙ୍କର, ହେଲା କି? ଯିଏକି ଆମର ମେଢ଼ ହାତ ବାଲା ମେଢ଼, ସିଏ ହେଲେ ରଜତ ବାବୁ, ହେଲା କି? ତ ଦେଖିପାରୁଥିବ ପଛ ଆଡ଼େ ଟିକେ ମାହୋଲଟା ଦେଖାଯାଉଛି, ଯାହା ବି କାଳୀ ପୂଜା ବାଲା ମାହୋଲ, କିନ୍ତୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା କିଛି ବି ନାହିଁ। ଯେହେତୁ ଏଇଟା ହେଲା ତିହିଡ଼ି କାଳୀ ପୂଜା, ତିହିଡ଼ିକି ଆସିବା ପାଇଁ ହେଲେ ଭଦ୍ରକରୁ ଚାନ୍ଦବାଲି ବସ୍ ଧରିକି ଡାଇରେକ୍ଟ ଆସିବା ପାଇଁ ପଡ଼ିବ। ଫେୟାର ତ ଆଗରୁ 10 ଟଙ୍କା 20 ଟଙ୍କା ଯାହା ବି ପଡ଼ୁଥିଲା, କଲେଜ ଛୁଆ କହିକି 10 ଟଙ୍କାରେ ବି ପଳେଇ ଆସୁଥିଲୁ, କିନ୍ତୁ ଏବେ 30 ଟଙ୍କାର ଟଙ୍କାଟେ ବି କମ୍ ନାହିଁ। ତ ବାକି ରହିଲା ମେଳା କଥା, ରାତିରେ ଆସିଲେ ଏତିକି ବି ଦେଖିପାରିବାନି, କାହିଁକିନା ଏତେ ଭିଡ଼ ହେଉଛି। କରୋନା ଥାଇକି ବି ଏତେ ଭିଡ଼, କିଛି ନଥାଇକି ବି ଖାଲି ଯାହା ସେଇ ଚାଟ୍ ଦୋକାନ, ଷ୍ଟେସନାରୀ, ଯାହା ବି ଅଳ୍ପକା ଦୋକାନ, ସେତିକିରେ ବି ଯେଉଁଭଳିଆ ଭିଡ଼ ହେଉଛି କିଛି କରିହେବନି। ଆଉ ମୁଁ ଭାବିଲି ଦିନରେ ଆସିକି ଟିକେ କିଛି କରିଦେଇକି ଯିବା, ରାତିରେ ତ ଆସିବା ଖାଲି ଦେଖେଇଦେବା ସିନେମେଟିକ୍ ସର୍ଟସ୍ କି ଯାହା ବି, କିନ୍ତୁ ରାତିରେ ଇଏ ଭିଡ଼ିଓ ବ୍ଲଗିଂ କରିବା ସମ୍ଭବ ନୁହେଁ। ସେଥିପାଇଁ ତ ଦିନରେ ଆସିକି ଟିକେ ହାଲକା ଫୁଲକା ଯାହା କହିଦେବା କଥା। ଦେଖିପାରୁଥିବ ଅଳ୍ପକା ଦୋକାନ, ଆଉ ସେମିତି ବି ଡେକୋରେସନ୍ ନାହିଁ ଆଗ ଭଳିଆ କି କିଛି ମାହୋଲ ନାହିଁ, ଯାହା ବି ଅଳ୍ପକା ଦେଖିଦିଅ। ଆଉ ଯେତେବେଳେ ହବ ପୁରା ଭଦ୍ରକଟା ବୁଲିକି ଦେଖିବା। ଭଦ୍ରକରେ ତ ଚରମ୍ପା କାଳୀ ଫେମସ୍, ଯାହା ବି ଫେମସ୍, ଆଉ ଯିବାର ନାହିଁ। ଚରମ୍ପା କାଳୀ ବୁଡ଼ା ସରିଲାଣି, ଆଜିକି ହେଇଗଲା 4 ଦିନ ସେଠି ବୁଡ଼ା ସରିଲାଣି, ଆଜି ଏଠି ବୁଡ଼ା ହେଇନି। ତ ମେ ବି କହୁଛନ୍ତି କାଲି ବୁଡ଼ା ହେଇଯିବ କି 7 ଦିନରେ ବୁଡ଼ା ହବ। କାଲି ହେଲା 5 ଦିନ, 7 ଦିନ କୋଉଦିନ ବୁଡ଼ା ହବ ଦେଖିବା। ବାକି ବୁଡ଼େଇବା ଭିଡ଼ିଓ ତ ଆଣି ହବ କି ନାହିଁ ଦେଖିବା, ହବନି ଦେଖି ଖାଲି ଝାଞ୍ଜ ମାଞ୍ଜ ମାରିକି ନେଇକି ପଳେଇବେ। ଆଉ ଚାଲ ଦେଖିଦେବା କ'ଣ ଅଛି। ଆଉ ତ ଚାଲ।
ନା କଣ?
ମୋର ଟିକେ ଦେଖେଇବି। ତୁ ଟାଟୁ କରିବୁ କି ଏଇଠି? ଆଁ?
ଏଠି କରିବାନି।
ଆଉ ହେଇବା ତ ମେସିନ୍ ତ ଯନ୍ତ୍ର ରହିଛି ସେଠି। ହଁ,
ନେଇ ଆସିବି।
କ'ଣ କ'ଣ
ଏଠି ତ କଣ କରିବୁ?
ସେତିକି କରୋନା ପାଇଁ ବା ସେତିକି
ଏ ନାଇଁ, କାଲି ରାତିର ମୁଁ କହିଲି ଏତେ ବଡ଼ ଦୋକାନ ଆଇଲା, ପୁରା ଏରିଆ ବଡ଼ଟା ଲାଗୁଥିଲା ମତେ।
ଲୋକ ଫୁଲ ହେଇଯାଉଛନ୍ତି ନା ସନ୍ଧ୍ୟାବେଳେ, ସେଥିପାଇଁ ବେଶୀ ଲାଗୁଛି।
କାଲି ଏଇ ଯୋଉ ଚାହା ଦୋକାନ ପାଖରେ ଏଇ ଗୋଟେ।
ସକାଳୁ ତ ଯାହା ବି ଦେଖିଥିଲ ସୁଟ୍ କରିଦେଇକି ପଳେଇଥିଲେ, ପୁଣି ସନ୍ଧ୍ୟାବେଳକୁ ବାହାରି ଆସିଛୁ ଭିଡ଼ିଓ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଗାଁର ହେଭି ଡ୍ରାଇଭର ବଳିଆ ଭାଇ, ଆଉ ପଛପଟେ ବେଟି ଆଉ ମିଲନ। ତ ଚାଲ, ଯାହା ବି ଅଳ୍ପକା କାଳି ହେଇଛି, ଏଥର ତ କମ୍ ଉପରେ ହେଇଛି କରୋନା ପାଇଁ, ଯାହା ଯେତିକି ବି ଦେଖି ଆସିବା। ଆଉ ତ ଭାଇ ଆମର ଗୀତ ବନ୍ଦ କରିକି ଟିକେ ଖଣ୍ଡେ କହିଲେ ଭିଡ଼ିଓଟା କରିଦିଅ, ହଉ ଗୀତ ବଜା ଆମେ ବନ୍ଦ କରୁ, ସେଟା ତ ବାଜିବ।
ନହେଲେ କପିରାଇଟ୍ ବାଜିଯିବ।
ହଉ ଚାଲ ବୁଲି ଆସିବା।
ବାଜୁନି।
ଆଉ ତ ଦେଖିପାରୁଥିବେ ପଛପଟେ ମାହୋଲ ପୁରା ଗରମ ହେଇସାରିଛି, ଲାଇଟ୍ ସବୁ ଦେଖା ହେଲାଣି ନାଲି ନେଳି ପୁରା, ମାନେ ପୁରା ପୂଜା ବାଲା ମାହୋଲ। କିନ୍ତୁ କ'ଣ କରିବା, କରୋନା ପାଇଁ ତ ଏପଟେ ପୁରା ଯୋଉ ଅନ୍ଧାରିଆ ଦେଖାଯାଉଛି ସେଇ ସାଇଡ୍ଟା ପୁରା ଭିଡ଼ ରୁହେ।
ସେ ରାମଦୋଳି ବ୍ରେକ୍ ଡ୍ୟାନ୍ସ ସାଇଡ଼୍ଟା, କିନ୍ତୁ ସେଇ ସାଇଡ଼୍ଟା ପୁରା ମାରି ଦେଉଛି, ତ ସେଥିପାଇଁ କିଛି ମଜା ନାହିଁ, ସ୍ୱେଟର ପିନ୍ଧିକି ଆସିବାକୁ ପଡ଼ୁଛି। ନହେଲେ ଆମ ଟୋକା ସବୁ, ମୁଁ ଭଲ ପିଲାଟା, ମୁଁ ସେମିତି ଆସେନି, ନହେଲେ ଆମ ଛୁଆ ସବୁ ଆସନ୍ତେ ଯେଉଁଭଳିଆ ଦେଖିଥାନ୍ତ, ପୁରା ଏଠି ଆସିକି ଖାଲି କୁଲୁ କୁଲୁ ହେଇଥାନ୍ତେ। ଆଉ ତ ଦୁଃଖ ବି ଲାଗୁନି, କିନ୍ତୁ ଖୁସି ବି ଲାଗୁନି, ଆଉ ସେମିତି ପୁରା। ଆଉ କାଳୀ ପୂଜାଟା ମାନେ କମେଇକି ହେଉଛି। ଆଉ ନନାଙ୍କୁ କହିଲେ କିଛି କୁହନ୍ତୁ, ଏ କରୋନା ଫରୋନା ଆବାଉଟରେ କ'ଣ ହେଇଛି, ଲୋକ ଆସୁନାହାନ୍ତି। ନନା ବି କହୁଛନ୍ତି କମିଟି କମିଟି, ଆଉ କମିଟିରେ ଆମ ବଡ଼ବାପା ଅଛନ୍ତି, ଗଲା ମାନେ ଯିବାନି, ଭଲ ନୁହେଁ।
Audio Jungle.
ଏଇ ଏଇ, କୁଆଡ଼େ କୁଆଡ଼େ? ସେଇଭଳିଆ ହେଲମେଟ ପିନ୍ଧିକି ଗାଡ଼ି ଚଲେଇବ ହେଲା। ତ କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା ଖତମ, ଯୋଉଠିକି ରୁହେ 7 ଦିନରୁ 10 ଦିନ ଭଳିଆ କାଳୀ ପୂଜା। ଫାଙ୍କା ଫାଙ୍କା, ପଛ ପଟେ ଅନ୍ଧାର। ଏବେ ଯାତ୍ରା ଲାଗିଥାନ୍ତା, ଏବେ ଯାତ୍ରା ଆସିକି ପୁରା ପଡ଼ିଥାନ୍ତା, ଖତରନାକ ପୁରା ବକବାସ।
ଆଉ ତାପରେ ପରେ କ'ଣ ତିହିଡ଼ି ମହୋତ୍ସବ
ସବୁ ହେଇଥାନ୍ତା। କରୋନା ପାଇଁ କିଛି ନାହିଁ, ଗଲା ସରିଲା, ସାବାସ, ଖତମ ପୁରା। ମନ୍ଦିର ବେଢ଼ା ବି ପୁରା ଫାଙ୍କା ଫାଙ୍କା।
ଟାଟା ବାଏ ବାଏ।
ଆଉ କେମିତି ରାଗିକି କାଥରେ ପିଟିଦେଲୁ।